ପୁଣି କରୋନା ନିୟମ ଭାଙ୍ଗିଲେ ରେଭେନ୍ସା ଛାତ୍ରଛାତ୍ରୀ। କଟକଣା ଭୁଲି ଓମିକ୍ରନ୍କୁ ଆମନ୍ତ୍ରଣ କଲେ ପିଲା। 15ତମ ଆଥଲେଟିକ୍ ମିଟର ରେଭେନ୍ସା ବିଶ୍ୱବିଦ୍ୟାଳୟରେ ହଜାର ହଜାର ଛାତ୍ରଛାତ୍ରୀ କରୋନା କଟକଣା ଭୁଲି ନାଚ ଗୀତରେ ମସଗୁଲ ଥିବା ଦେଖିବାକୁ ମିଳିଛି। ଏ ଭିଡ଼ିଓ ଭାଇରାଲ ହେବା ପରେ କଟକ ମହାନଗର ନିଗମ ରେଭେନ୍ସା କର୍ତ୍ତୃପକ୍ଷକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। ଏପରି ସ୍ଥଳେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଆଉ ଏକ ଭିଡ଼ିଓ ଭାଇରାଲ ହୋଇଛି। ଏହି ଭିଡ଼ିଓରେ ପୂର୍ବପରି ଛାତ୍ରଛାତ୍ରୀମାନେ ନାଚ ଗୀତ କରୁଥିବା ଦେଖିବାକୁ ମିଳିଛି। ସାମାଜିକ ଦୂରତା ଭୁଲି ଶହ ଶହ ଛାତ୍ରଛାତ୍ରୀ ନାଚୁଥିବା ଦେଖିବାକୁ ମିଳିଛି। ରେଭେନ୍ସାର ଇଷ୍ଟ ୱେଷ୍ଟ ଛାତ୍ରାବାସର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଆୟୋଜନ କରାଯାଇଥିବା ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଏଭଳି ଭିଡ଼ ଦେଖିବାକୁ ମିଳିଛି। ରେଭେନ୍ସା ଭଳି ଏକ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟର ଶିକ୍ଷିତ ଛାତ୍ରଛାତ୍ରୀମାନେ କୋଭିଡ ନିୟମକୁ ଏଭଳି ପାଳନ ନ କରିବାକୁ ନେଇ ପ୍ରଶ୍ନ ଉଠିଛି। କର୍ତ୍ତୃପକ୍ଷ ମଧ୍ୟ ଏଥିପ୍ରତି ଗୁରୁତ୍ୱ ଦେଉନଥିବାରୁ ପୁନର୍ବାର ଏଭଳି ଚିତ୍ର ଦେଖିବାକୁ ମିଳିଛି ବୋଲି କୁହାଯାଉଛି। ଓମିକ୍ରନ୍ ସଂକ୍ରମଣ ବେଳେ ଏଭଳି ଦୃଶ୍ୟ ପୁଣି ଥରେ ଶିକ୍ଷାନୁଷ୍ଠାନକୁ ବନ୍ଦ ଆଡ଼କୁ ନେଇଯିବାରେ ସହାୟକ ହେଉଛି। ଅନ୍ୟପଟେ ବ୍ରହ୍ମପୁର ପଲ୍ଲୀଶ୍ରୀ ମେଳାରେ ଶେଷ ଦିନରେ ପୁଣି ଭିଡ଼ ଦେଖିବାକୁ ମିଳିଛି। ପ୍ରବଳ ଭିଡ଼ ହୋଇଥିବା ବେଳେ ପ୍ରଶାସନ ହାତ ଟେକି ଦେଇଥିବା ଭଳି ମନେ ହେଉଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।